ପୂର୍ବ ଶତ୍ରୁତାରୁ ମହିଳାଙ୍କୁ ଆକ୍ରମଣ ଅଭିଯୋଗ। ବାଲେଶ୍ୱର ଖଇରା ଥାନାର ରଇନ୍ତରା ଗାଁର ଶକୁନ୍ତଳା ଦାସଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ପଛପଟୁ କେହି ତାଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ଫେରାର ହୋଇଯାଇଥିଲା। ତେବେ ଶକୁନ୍ତଳାଙ୍କର ପୁତୁରା ଭାଗବତ ସାଙ୍ଗରେ ତାଙ୍କର କିଛି ଦିନ ତଳେ ଘରୋଇ କଥାବାର୍ତ୍ତାରୁ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ତାଙ୍କୁ ସନ୍ଦେହ କରୁଛନ୍ତି। ସେପଟେ ଅଭିଯୋଗ ପରେ ଭାଗବତଙ୍କୁ ଗିରଫ କରିନି ପୋଲିସ। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଖିରେ ଜଣେ ମୋ ଦାଦା ପୁଅ, ଖୁଡ଼ୁତାଶୁର ପୁଅ ମାରିଥିଲେ। ପୂର୍ବ ଶତ୍ରୁତା ତ ଥିଲା। ସେ ଦିନେ ଏମିତି ମୁଁ 9ଟା ଟାଇମ୍ରେ ବାହାରକୁ ଆସିଥିନି ପରିସ୍ରା କରତେ, ସେ ଯେଉଁ ସେ ଯେମିତି ଚାଲି ମୋ ଆଡ଼ିକି ଗଲା, ମୁଁ ସିଆଡ଼ୁ ପଳେଇ ଆସିଥିଲି। ମୋ ପଛ ଆଡ଼ୁ ମୋ କାନି ଧରିକି ଟାଣିଲା। ମୁଁ ଯେମିତି ମୋ ଦିଅର ନାଁ ଧରିକି ଡାକିଦେନି, ସେ ପଳେଇ ଆସିଲା।
ଆଖି କ'ଣ ହେଇଛି?
ଆଖି ସେ ମାଡ଼ ମାରିଥିଲା ସେଠି।
କେବେ ମାରିଥିଲା?
ଗୁରୁବାର ଦିନ। ମୁଁ ଦେଖିନାହିଁ, ଅନ୍ଧାର ହେଇଥିଲା ନା, ମୋ ମୁହଁକୁ ଜାବୁଡ଼ି ଧରିଥିଲା, ମୁଁ ଦେଖିନାହିଁ, ତଳେ ପଡ଼ିଯାଇଛି।